ମୁଣ୍ଡେ ଦହି ହାଣ୍ଡି ଧରିଛୁ ରେ, ନେତ୍ରେ ନ ଦିଶେ ତୋର।
ଅସୁବିଧା ସାର୍, ଆଉ ଟିକେ ଠିକ। ଆଜ୍ଞା, ଅସୁବିଧା କହିବା ପରେ ଗୋଟେ ପଦ ଟିକେ ପଢେଇକିରି କହିବି ନାଇଁ? ସୁନ୍ଦରୀ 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 ଗୋ, ତମେ ତ ସବୁ କାନୁ ସୁନ୍ଦରୀ, ଆରେ ଫୁଲ ସୁନ୍ଦରୀ, ଲିଲି ଲିଲି ଆଖି ତମର ଝିଲି ମିଲି ଚାଖି, ବେପାର କରୁଥି ସଧନ ଭେଣ୍ଡିଆ ମାନକେ ଡାକି, ବଡ଼ ଚାଲାକି ଗପ ଗୌରଣୀ। ଭାରି ଚାଲାକି ଗପ ଗୌରଣୀ। ହଇ ଗୌରଣୀ ନନୀ ହୁଟା ସପନ ଦୋକାନୀ। ଦେଖି ତମ ଠାନି ମାନି ମୋର ମନ ହେସି କିଛି ଠାନି। କିସ ଧରିଛ ଧନ ଯତନ କରି ଟିକେ ଦେଖେଇ ଦିଅ, ମନ ଯାଉ ଗପୁରୀ। କିସ ଧରିଛ ଧନ ହେତେ ଯତନ କରି ଟିକେ ଦେଖେଇ ଦିଅ, ମନ ଯାଉ ଗପୁରୀ। ଠାକୁଣି ଟେକ ଆମକୁ ଦେଖ, ଠାକୁଣି ଟେକ ଆମକୁ ଦେଖ, ଭଲ ଅଛ କି ସଟି ଗଲଣି? ଠାକୁଣି ଟେକ ଆମକୁ ଦେଖ, ଭଲ ଅଛ କି ସଟି ଗଲଣି? ତମେ ୟାକୁ ଦିଅ, ତାକୁ ଦିଅ, ଦିଅ, ହଁ, ମତେ ଦେଖି କାଇଁ ଜାତି ହୁଏ। ଧନରେ ତମ ଚଇନି ଚିକନ ମୁହାଁ, ହଁ, ହିଟ ହେଇଯାଉଛି ମତିହା ତମ ନୂଆ ଯବାନୀ ମତେ କରିଛେ ଗୁଣି, ଖୁଲ ଖୁଲରେ ନନି ତମର ଠେକି ଠାକୁଣି। ଠାକୁଣି ଦେଖ ଆମକୁ ଦେଖ, ଭଲ ଅଛ କି ସଟି ଗଲଣି? ଠାକୁଣି ଦେଖ ଆମକୁ ଦେଖ, ଭଲ ଅଛ କି ସଟି ଗଲଣି? ଶୁଣରେ ଗୋପ।
ରାଇ ଦିବାର ଘର ପୁଅ କହୁଛି, ମୋ ଦଦରା ନାଉକ ଫଟରା ନାପ ଆଉ କାତ ବାଡ଼ିଟା ତାଙ୍କର ଟିକେ ଛୋଟିଆ ଲୋ, ଏତେ ବଡ ଗଭୀର ଉଜାଣି ପାଣି ବହୁଛି ଯେ ତାଙ୍କ କାତ ପାରିବନି, ସେ କେମିତି ନାପ ଆଣିବେ?
ବୋଲ ହଲ ବୋଇଲ। ନା ଲୋ, ସେଇଆ ନୁହଁ, ଶୁଣୁ, ତାଙ୍କ ଗୋଡଟା ଆଜ୍ଞା ଗୋଦଡ଼ା ହେଇଯାଇଛି, ଶରୀରଟା ଦୁର୍ବଳ, ମୁଁ କେମିତି ନେବି?
ଗୋଦରା ହେଇଛି।
ଯଦି ମୋ ଗୋଡଟା ଭଲ ହେଇଯିବ, ମୋ ଶରୀରର ଟିକେ ଶକ୍ତି ଆସିବ, ମୁଁ ନିଶ୍ଚିନ୍ତ ନାବଟାକୁ ପାର କରିବି। ଏଇଆ ନା ବଜା ପୁଅ। ଶୁଣ ଗୋ ନାଉରୀ ଭାଇ, କହୁଛି ତୋତେ ବୁଝାଇ ଗୋ, କହୁଛି ତୋତେ ବୁଝାଇ। ନାମ ରୂପକୁ ଭଜିବ ତାହେଲେ ମୁକ୍ତି ପାଇବ ଗୋ, ତାହେଲେ ମୁକ୍ତି ପାଇବ ନିଶ୍ଚୟ, ଶରୀର ତୋର ହେବ ଆରୋଗ୍ୟ। ଶୁଣ ଆଗୋ ନାଉରୀ ଭାଇ, ଶୁଣ ଆଗୋ ନାଉରୀ ଭାଇ, ତା କଲ୍ୟାଣରୁ କୃଷ୍ଣ ମୁକ୍ତି ହୋଇ, ତାଙ୍କର କୃପାରୁ ପଙ୍ଗୁ ଲଙ୍ଘଇ ରିବରୁ, ପଙ୍ଗୁ ଲଙ୍ଘଇ ଅଟେ ଗିରି, ତାର ନାମକୁ ଅଟେ ଧରି, ନାମ ନୌକା ଭବୁ ପାର, କହନ୍ତି ସାଧୁ ସୁଜ୍ଞ ନର। ଆଜ୍ଞା, ମୋ କହିବା କଥା, ଆମର ବାବୁମାନେ ତ୍ରିନାଥ ମାଳା ଜପ କରୁଛନ୍ତି ଆଜ୍ଞା, ପାଦଟା ସାମାନ୍ୟ ତାଙ୍କର ଟିକେ ଗୋଦଡ଼ା ହେଇଯାଇଛି, ଶରୀର ଦୁର୍ବଳ ଆଜ୍ଞା, ଅନ୍ଧର ପରା ନଥିଲା ଆଖି, ସେ ତଥାପି ତ୍ରିନାଥ ମାଳାଟା ଦେଖିପାରିଲା। ଛୋଟାର ଆଜ୍ଞା ନିଶ୍ଚିନ୍ତ ଗୋଡ଼ଟା ଭାଙ୍ଗି ଯାଇଥିଲା, ସେ ଏବେ ତ୍ରିନାଥ ମାଳାଟା ଦେଖିପାରିଲା। ଏଇଠିକି କଣ ଭଲ ହବ ନା ନିଶ୍ଚିନ୍ତ ବାବୁ ଭଲ ହବ? ତମେ ତାଙ୍କୁ ଟିକେ ଲୟ କର, ନିଶ୍ଚିନ୍ତ ନାବଟା ଆଣିବ, ପାରି କରିବ ନା।
ଆଜ୍ଞା, ଇଏ କହିବା କଥା ହେଲା ଯେ ମୁଖ କରତି ବାଚଳ ପଙ୍ଗୁ ନଗୟତେ ଗିରି ଯତ୍କୃପାତ ମୋହ ବନ୍ଦେ ପରମାନନ୍ଦ ମାଧବ, ନାଇଁ କି? ଯତ୍କୃପାତ ମୋହ ବନ୍ଦେ, ଯେ ଯଦି ତାଙ୍କ କୃପା ହେବ ମୋ ଉପରେ ସିନା ମୁଁ ନେଇଯିବି, କିନ୍ତୁ ତାଙ୍କ କୃପା ତ ମୋ ଉପରେ ନାହିଁ। ଆଉ ଆଜ୍ଞା, କୀର୍ତ୍ତନ ଗାୟକ ଜଣେ କିଏ କହିଲେ, ନରସିଂହପୁରରେ ଆମର କୀର୍ତ୍ତନ ଭାଗବତ ବୋଲି ଜଣେ ଅଛି, ନାଁଟା ଠିକ ମନେ ପଡୁନି। ସେ କହିଲେ, ଆଜି କପିଲା ମୁଁ ବାଜି ଲଗାଉଛି, କହିକି ପାରିବ ଚିନ୍ତାମଣି। ଚୈତନ୍ୟ ଚିତା ଭାଗବତ ଗୀତା, କିଏ କେତେ ବୈକୁଣ୍ଠ ଗଲେଣି, କହିକି ପାରିବ ଚିନ୍ତାମଣି, କହିକି ପାରିବ ଚିନ୍ତାମଣି, ରହିକି ପାରିବ ଚିନ୍ତାମଣି। ଆଜ୍ଞା, ଯଦି ସବୁ ନାମ ଧରି ପାର ହେଇଥାନ୍ତେ, ତାହେଲେ ସେ ଜଣେ କବି ଆମର, ସେ କାହିଁକି ଲେଖିଲେ ଯେ ଚୈତନ୍ୟ ଚିତା ଭାଗବତ ଗୀତା କିଏ କେତେ ବୈକୁଣ୍ଠ ଗଲେଣି, ନାଇଁ କି? ଅର୍ଜୁନ କହିଲେ, ଅର୍ଜୁନକୁ କହୁଥିଲେ ତାଙ୍କର ମହାଭାରତର ତତ୍ତ୍ୱଟା କହିବା ଭିତରେ ସେ ଯେତେବେଳେ ଯେ ଅର୍ଜୁନ କଣ କଲେ, ତାଙ୍କ ତତ୍ତ୍ୱଟାକୁ ଶୁଣିକିରି ସେ ଠିକ ଭାବରେ ଥିଲେ, କିନ୍ତୁ ସେଇ ପଥରେ ଗଲାବେଳେ ପୁଣି ଯେ ସେ ପଡିକିରି ମରିଗଲେ, କିନ୍ତୁ ସେ ବି ଜାଣିପାରିଲେନି, ନାଇଁ କି ସାର୍? ଟିକେ ଠୁକିଲୁ ଆଉ ଥରେ।
ଅର୍ଜୁନ ଖସି ପଡିଲା, ମରିଗଲା ଯେ ଭଗବାନ ଜାଣିନାହାନ୍ତି, ସେ ଚାଲିଛନ୍ତି ଆଗରେ। ତାହେଲେ ଏଇଭଳିଆ ଲୋକକୁ ଆଉ କୋଉଠି ବିଶ୍ୱାସ ମୁଁ କରିବି ଏମାନଙ୍କୁ ନାଇଁ କି? ଗୋପପୁର ତୁମେ ଆସିନଲ ମତେ କହୁଛ ମିଛ, ମୋର ଘାଟରୁ ଘୁଚ, କାହିଁକି ମୋ ମନ ଦମ୍ଭ କୁଳ ତୁମେ କରୁଛ ଚୁଛ।
ଆଜ୍ଞା କହିଲେ ନାମ ଧରି କିଏ କଣ ସଂସାର ପାର ହୋଇଛନ୍ତି? ପ୍ରମାଣ ଦେବା ନା। କହିଲା ଧ୍ରୁବ ପ୍ରହ୍ଲାଦ ନାମ ଘୋଷି ଚାରି ଯୁଗରେ ଛନ୍ତି ବସି, ହନୁରେ ବିଭୀଷଣ ଲୋଭିଲେ ପରମ କାରଣ, ଅହଲ୍ୟା ପାଷାଣୁ ତରିଲା, ଦୈବଙ୍କ ପାଦକୁ ଧଇଲା। ଆଜ୍ଞା ଏଗୁଡାକ ସବୁ ମିଛ, ନିଶ୍ଚିତ ତରିଛନ୍ତି। ଆଜ୍ଞା ଧୀବର କହିବେ ଯେ ମୋର କିଛି ଜ୍ଞାନ ନାହିଁ, ମୁଁ କିଛି ଜପ କରିପାରିବି ନାହିଁ, ମୁଁ କିଛି ତାଙ୍କୁ ଜାଣେନି, ମୁଁ ତାଙ୍କୁ କିଛି ଚିହ୍ନେନି। ଆଜ୍ଞା ତମେ ଯଦି ତାକୁ ନ ଖୋଜିବ ସେ ତମକୁ କେମିତି ଖୋଜିବ? ଖୋଜିବନି। ତାକୁ ଟିକେ ଲୟ ଲଗେଇବେ ନା। ଇଏ କହିବେ ମୁଁ ଗାଲୁଆପଣରେ କହିବେ ମୁଁ ଲୟ ଲଗେଇବିନି, ଲଗେଇବେ, ବାଧ୍ୟରେ ଲଗେଇବେ। କେମିତି? ପୁରାଣ ପ୍ରମାଣ କରୁଛି। କହିଲା, ସ୍ୱର୍ଗରୁ ନର୍କକୁ ଅଇଲା, ସେଦିନ ଜ୍ଞାନ ଯେ ହୋଇଲା। ଆଜ୍ଞା ପିଲାଟା ଯେତେବେଳେ ଜନ୍ମ ହେଉଛି ଏଇ ସ୍ତନରେ କ୍ଷୀରଟା ଅଛି ବୋଲି କେମିତି ଜାଣୁଛି? ତାର ଯଦି ଜ୍ଞାନ ନାହିଁ। ସେ ଯେତେବେଳେ ଜନ୍ମ ହେଲା ତାର ଜ୍ଞାନ ହେଲା ଯେ ମୋ ମା ମୋ ପାଇଁ ଏଇଠି ସ୍ତନରେ କ୍ଷୀରଟା ରଖିଛି, ଛୁଇଁଲେ କ୍ଷୀରଟା ଖାଇକିରି ବଞ୍ଚିଲା। ଆଙ୍କର କେମିତି ଜ୍ଞାନ ନାହିଁ, ଆଙ୍କର କେମିତି ବୁଦ୍ଧି ନାହିଁ, ଆଙ୍କର କେମିତି ବିବେକ ନାହିଁ, ଆକୁ କେମିତି ଲୟ କରିବି?
ଆଜ୍ଞା ମୁଇଁ ତ ଦିନହୀନ ଧୀବରଟେ, କାହା କଥାକୁ ବିଶ୍ୱାସ କରିପାରିବି କହିଲ?
ରୁହ, ଶୁଣ ଟିକେ ଭାଇ, ଟିକେ ନରୁଆକୁ ଶୁଣ, ମୁଁ କହିସାରିଲେ ତମେ କହିହବନି। ରୁହ,
ସକାଳ ଘଟଣା।
ଯାହା ହେଲା ଆଜ୍ଞା ମଣିଷ ଦେହରେ ଜୀବଜ୍ଞାନ ଦେଖି ସନ୍ତୋଷ ଭଗବାନ। ଏ ପୁରା ନର, ନିଶ୍ଚିନ୍ତ ତାଙ୍କର ଜୀବଦାନ ଅଛି, ନିଶ୍ଚିନ୍ତ ତାର ଚକ୍ଷୁ ଅଛି, ସବୁ ଅଛି, ଖାଲି ଗୋଡଟା ଟିକେ ଗୋଦରା ହେଇଛି। ଗୋଦରା ଲୋକ ଆଜ୍ଞା ଦେଖିବେ ଏତେ ବଡ ବଡ ଗୋଡ ହେଇଥିବ, ଯଦି ସର୍ବ କାମ କରୁଥିବେ। ଶୁଣରେ ଧୀବର ବାବୁ ବୋଲ କର, ନାବ ଆଣ ଏ କୂଳକୁ ଗୋ, ନାବ ଆଣ ଏ କୂଳକୁ, ହାତ ମାରିଦେବି ଭଲ ହୋଇଯିବ, ହାତ ମାରିଦେଲେ ଭଲ ହୋଇଯିବ, ନିଶ୍ଚିତ ପାର କରିବ। ଶୁଣ ଗୋତରାଇ, ଜଗତର ମାତ ମୁହିଁ, ଶୁଣ ଗୋତରାଇ। ଆଜ୍ଞା ଧୀବର ଘର ପୁଅ କହିବେ ତମେ କଣ ଯେମିତି ତମେ ହାତ ମାରିଦେଲେ ତମେ ଭଲ ହେଇଯିବ। ଆଜ୍ଞା ସେଇ ରାମଚନ୍ଦ୍ର ପରମ ପୁରୁଷ ଅହଲ୍ୟା ପାଷାଣ ହୋଇଥିଲେ ପାଦଟା ପକେଇ ଦଉ ଦଉ ଭଲ ହେଇଯିବେ। ଆଜ୍ଞା ମୁଁ ପଦିଏ ଭାଗବତରୁ କହୁଛି, କହିଲା, ସୁବର୍ଣ୍ଣ କରିପାରେ ମାଟି, ନିମିଷେ ଦହି ପାରେ ସୃଷ୍ଟି। ରହ, ବେଶୀ ବଜେଇଲେ ଭଲ ଆଜ୍ଞା। ତ ସୁବର୍ଣ୍ଣ କରିପାରେ ମାଟି, ନିମିଷେ ଦହି ପାରେ ସୃଷ୍ଟି। ମୁଁ ଆଜ୍ଞା ଜଗତ ଜନନୀ ମା, ମୁଁ ଯାହା କରିବି ଭଲ ହେଇଯିବ। ସେ କହିଲେ ନାବଟା ଆଣନ୍ତୁ ନା, ନିଶ୍ଚିନ୍ତ ପାରିପାରିବେ, ଭଲ ହେଇଯିବ ରେ ପୁଅ।
ଆଜ୍ଞା କହିଲେ ସେପଟକୁ ଗଲେ ହାତ ମାରିଦେଲେ ମୋର ଭଲ ହେଇଯିବ। ଆଉ ଭଲ ହେଇଥାନ୍ତା ସାର୍, ଏତେ ପାଣି ଆଜି କାହିଁକି ବଢିଲା? ମୁଁ ଯଦି ପାଣି ନ ବଢିଥାନ୍ତା ସେପଟକୁ ଯାଇଥାଇଲେ ସେ ପୁରାପୁରି ହାତ ମାରି ଦେଇଥାନ୍ତେ ମତେ। ମୋର କିନ୍ତୁ ବିଶ୍ୱାସ ହେବ କେମିତି? ଭାଗବତ କହିଲେ ଯେ
ବିଶ୍ୱାସ ବିନା କାମ
ନାଇଁ କି? ତେଣୁ ତାଙ୍କ କଥାରେ ମୋର ବିଶ୍ୱାସ ହେବ କେମିତି?
ତୋତେ ଯେ କରଇ ବିଶ୍ୱାସ, ତୁ କରୁ ତାର ସର୍ବନାଶ।
ସର୍ବନାଶ।
ଯେମିତି ଯେ ମୋର ତ ମୋ ନିଜ ଉପରେ ବି ସାରା ବିଶ୍ୱାସ ନାହିଁ ମୋର। ନିଶ୍ୱାସକୁ ନାହିଁ ଜମା ବିଶ୍ୱାସ ପରା, ଚାନ୍ଦ ନିଭିଲାଣି ଏବେ ଦିଶିବ ତାରା ରେ କାଳିଆ ତେରେ ଧରା। ବିଶ୍ୱାସକୁ ନାହିଁ ଜମା ବିଶ୍ୱାସ ପରା, ଚାନ୍ଦ ଦିଶିଲାଣି ଏବେ ନିଭିବ ତାରା, ଆରେ କାଳିଆ ତେରେ ଧରା। ଅବିଶ୍ୱାସ କଥାରେ କେବେରେ ମୁହିଁ ପଡ଼ିବି ନାହିଁ, ସତ କହୁଛି ମୁହିଁ। ଆଜି ନଦୀ ଛିଡୁ ଆସିବ କାଲି ସର୍ବ ଯେ ଗଇ।
ଆଜ୍ଞା, ନଦୀଟା ଯଦି ଛିଡ଼ିଯିବ, ମୁଁ କାଲି ତାଙ୍କୁ ଆବଶ୍ୟକ କରିବି? ମୁଁ ତ ନିଜେ ପଶିକିନି ପଳେଇବି। ତମର ବୃତ୍ତି ତମେ ପାର କଲେ ତମେ ପଇସା ପାଇବ, ପାଉଣା ପାଇବ, କଉଡ଼ି ପାଇବ, ତମ ପେଟ ପୋଷିବ।
ଆଗରାଇ କହିଲେ ବିଶ୍ୱାସ ନାହିଁ, ବିଶ୍ୱାସ ମୂଳରେ ତ ଜଗତ।
ଆଜ୍ଞା, ବିଶ୍ୱାସ ନାହିଁ। ତାଙ୍କ ଦେବତା ମାନେ ଯେତେବେଳେ କେହି ଜାଣିପାରିଲେ ନାହିଁ, କେହି ଆଣିପାରିଲେନି, ଏଇ ଜରଦା ବେଶ୍ୟା ଯାଇକିନା ଆଣିଲା ଋଷ୍ୟଶୃଙ୍ଗକୁ। କେମିତି ବିଶ୍ୱାସ ହେଲା ତାଙ୍କର? ସମସ୍ତଙ୍କର ବିଶ୍ୱାସ ହେଲା। ମା ଦୁର୍ଗା ମହିଷାସୁରକୁ ବଧ କରିବେ ବୋଲି ଦେବତା ମାନଙ୍କର କେମିତି ବିଶ୍ୱାସ ହେଲା? ଆଙ୍କର କେମିତି ଆଜି ବିଶ୍ୱାସ ପାଉନି?
ତାଙ୍କ ସେଇ ଭରଣା ନାହିଁ।
ଆହୁରି ଅଛି, ବତେଇବି ସବୁ।
ହଉ, ଧନ୍ୟବାଦ। ସେତିକି ଥାଉ, ଆଗକୁ ଯିବାନି, ଅପରପକ୍ଷ ଦେଖିବା। ଆପଣ ବିଶ୍ରାମ ନିଅନ୍ତୁ, ବିଶ୍ରାମ ତ ଅପରପକ୍ଷ ବାଦ୍ୟ କର, ବାଦ୍ୟ ଦିଅ।